ଆପଣ କାହିଁ କରୁନାହାନ୍ତି?
କରୁଛୁ, ଆମେ ସ୍ୱର ଉଠାଉଛୁ ଆମ ଗଣମାଧ୍ୟମରେ। ଆପଣ ଦେଖନ୍ତୁ।
ଏଇ କେଳେଙ୍କାରୀ ଆଜ୍ଞା ଦେଢ଼ ମାସ 2 ମାସ ବାଜିଲାଣି। ଆପଣ କୋଉଠି ଥିଲେ?
ଶୁଣନ୍ତୁ, ଆମ ଗଣମାଧ୍ୟମରେ ବାଂଲାଦେଶୀ ଉପରେ ସମ୍ପୂର୍ଣ୍ଣ ରିପୋର୍ଟ ଦିଆଯାଇଛି।
3 ମାସ ବାଂଲାଦେଶ ଛାଡ଼ିଦିଅନ୍ତୁ, ବର୍ତ୍ତମାନ ୟା କେଳେଙ୍କାରୀ ଯେତେବେଳେ ବାଜିଲା, ଆପଣ ଗୋଟେ ଭଲ କଥା କହୁଛନ୍ତି, ଗୋଶାଳା ହେଇପାରିଥାନ୍ତା।
ସମ୍ପୂର୍ଣ୍ଣ ରିପୋର୍ଟ ହଁ, ହେଇପାରିଥାନ୍ତା।
3 ମାସ ତଳେ ଆପଣ
ତ ଆମେ ଆମେ ବର୍ତ୍ତମାନ ସେଇ କଥା କହୁଛୁ।
ବିଡିଓ ସହିତ କଥା ହେଲେନି ଯାଇକି? ଆପଣ ବିଡିଓ ସହିତ କଥା ହେଇପାରିଥାନ୍ତେ।
ଆମେ ବର୍ତ୍ତମାନ ଆମେ ବର୍ତ୍ତମାନ ସେଇ କଥା କହୁଛୁ, ଏଇ ଯୋଉ ଜାଗାଟାକୁ ଭଙ୍ଗା ନ ଯାଇ କହୁଛି ନା।
ନା, ଆପଣ ବିଡିଓ ସହିତ କଥା ହେଇପାରିଥାନ୍ତେ। ଗଲେନି, ଆଲୋଚନା କଲେନି ସରକାରଙ୍କ ସହିତ? ଆଲୋଚନା କରିପାରିଥାନ୍ତେ ସେତେବେଳକୁ।
ଆରେ ଆମେ ଆଜି ଶୁଣନ୍ତୁ,
ସରକାରଙ୍କ ପାଖକୁ ଯାଇଥାନ୍ତେ, ବିଡିଏ କୁ ଯାଇଥାନ୍ତେ, ବିଏମସି ଯାଇଥାନ୍ତେ।
ଆରେ କହିବାକୁ ଦବ ନା
ଯାଇଥାନ୍ତେ ନା?
ହଁ, କୁହନ୍ତୁ।
ତ ଯିଏ ଦୋଷ କରିଛି, ଯୋଉ ସେ ଭଣ୍ଡାମି, ଯିଏ ବାବା ନାଁରେ ଯିଏ ଭଣ୍ଡାମି କରୁଛି, ତାକୁ ଜେଲ ପଠାଯାଉ। କିନ୍ତୁ ଓଡ଼ିଶାରେ ହଜାର ହଜାର ଲୋକ ବାଂଲାଦେଶୀ ମାନେ ଆସିକି ରହିକି ସରକାରୀ ଜାଗା ମାଡ଼ି ବସୁଛନ୍ତି ଏବଂ ବହୁତ ଜାଗାରେ ମସଜିଦ ବି ହେଇଛି, ବହୁତ ଜାଗାରେ ଚର୍ଚ୍ଚ ହେଇଛି। କେବଳ ଆପଣ ନ୍ୟୁଜରେ ଦେଖିବେ, କେବଳ ହିନ୍ଦୁ ମଠ ମନ୍ଦିରକୁ ହିଁ ଭଙ୍ଗାଯାଉଛି।
ଟାର୍ଗେଟ କରାହଉଛି।
କେବଳ ଟାର୍ଗେଟ କରାଯାଉଛି। ମୋର ପ୍ରଶ୍ନ ଏଇଆ, କେବଳ ହିନ୍ଦୁ ମଠ ମନ୍ଦିରକୁ ଟାର୍ଗେଟ ନ କରାଯାଇ ବାକି ସରକାରୀ ଜାଗା ଯାହା ବି ଅଛି, ମସଜିଦ ହଉ, ଚର୍ଚ୍ଚ ହଉ, ତାକୁ ବି ଭଙ୍ଗାଯାଉ।
କେତେଟା ନାଁରେ ଆପଣ ଆଜି ପର୍ଯ୍ୟନ୍ତ କେସ୍ କରିଛନ୍ତି?
ସମସ୍ତେ କରନ୍ତୁ। ଶୁଣନ୍ତୁ, ୟା ନାଁରେ ବି ଆମେ କେସ୍ କରିନୁ, ତା ନାଁରେ ଆମେ କେସ୍।
ୟାର କଣ କେସ୍ ହେଇଥିଲା ଆପଣ ଜାଣିଛନ୍ତି? ଏଫଆଇଆର କପି ଦେଖିଛନ୍ତି ଆଜି ପର୍ଯ୍ୟନ୍ତ?
ମୁଁ ଦେଖିଛି ଏଠି।
କଣ ଲେଖା ହେଇଥିଲା? କଣ ଲେଖା ହେଇଥିଲା FIR?
କାହାକୁ ଗୋଟେ କଣ କହିକି, କଣ ସେଟା କଳ୍କି କଣ କହିକି କରୁଥିଲେ।
ଯିଏ କହୁଥିଲେ ଏଠି ପିଲା ତୁଳସୀ ପାଦ ତଳ ଦଉଥିଲେ।
ଆଚ୍ଛା, ହଁ।
ଆପଣ ଯେତେବେଳେ ଧାର୍ମିକ ତୁଳସୀ ପାଦ ତଳ ଦେବା ଠିକ?
ତାପରେ ଶୁଣନ୍ତୁ।
ଶୁଣନ୍ତୁ, ତାକୁ ଜେଲ ପଠେଇବା କଥା କି ନାହିଁ?
କାହାକୁ?
ଯିଏ ଏଭଳିଆ କାଣ୍ଡ କରୁଛି ତ ତାକୁ ଜେଲ ପଠାଯାଉ।
କାହାର କାମ? କାହାର କାମ?
ଯୋଉମାନେ ବର୍ତ୍ତମାନ ଲାଗିଛନ୍ତି, ସେମାନେ ତାକୁ ଜେଲ ପଠାନ୍ତୁ।
ସେମାନେ ଗଭର୍ଣ୍ଣମେଣ୍ଟ କିଏ ଲାଗିଛି?
ଲାଗିଛନ୍ତି ନୁହେଁ, ଆମ ଧର୍ମ ଉପରେ କଥା ଆସିଲା, ଆମେ ବାହାରିବୁ ଆଜ୍ଞା।
ଧର୍ମ କଥା ଆସିଲା।
ଆଉ ସିଏ ଯଦି ଫେରାର ରହିବ, ମାତାକୁ ନେଇକି ପୁଅକୁ ନେଇକି ଯଦି କାଲକାଟା ରହିବ, ଆମେ କେନ୍ତା ଧରିକି ଆଣିଦବୁ?
ଠିକ କଥା। ବାଂଲାଦେଶୀ ମାନେ ଏଠି ଆସିକି ଝିଅ ବେପାର କରୁଛନ୍ତି।
ବାଂଲାଦେଶୀ ଟପିକ ଅଲଗା।
ଟପିକ
କାହିଁ ବାଂଲାଦେଶୀ ବେଳକୁ ଡର ଲାଗୁଛି?
କାହିଁକି ଡର ମାଡ଼ିବା? ଆପଣ କଥା ଆମେ ଆପଣ ବାହାରିବୁ।
ବାଂଲାଦେଶୀ ବେଳକୁ ଡର ଲାଗୁଛି? ହାଣିଦେବେ ନା? ହାଣିଦେବେ ନା?
କିଏ ହାଣିଦେବେ?
ସେଥିପାଇଁ
ଆପଣ
କେତେଟା କେସ୍ କଲଣି ଆଜି ଆଜି
ଆପଣ କେତେଟା ନ୍ୟୁଜ୍ କରିଛନ୍ତି?
ଆପଣ କେତେଟା ଆବାଜ ଉଠେଇଛନ୍ତି?
କେତେ ଥର ଆବାଜ ଉଠେଇଛି?
କେତେଟା କେସ୍ କରିଛ?
ହଁ, କାହା କୋଉଠି ଉଠେଇଲେ?
ଓଡ଼ିଶାର ପ୍ରଥମ ଲୋକ ଆମେ ଉଠେଇଛୁ।
ବସଷ୍ଟାଣ୍ଡ ଛକରେ?
ବସଷ୍ଟାଣ୍ଡ ଛକ ନାହିଁ, ପୁରା ବସ୍ତି ଭିତରେ ବସିକି ନ୍ୟୁଜ୍ ଠିକ ଅଛି।
କେତେ ଥର ଯାଇଛ? ଥାନାକୁ କେତେ ଥର ଯାଇଛ?
ଥାନାକୁ ଆପଣ ନା, ବାଇଟ୍ ଦିଅନ୍ତୁ।
ଥାନାକୁ କେତେ ଥର ଯାଇଛ?
ଭାଇ, ତମେ ବାଇଟ୍ ଦିଅ, ତମେ ବାଇଟ୍ ଦିଅ ଭାଇ।
ନାଇଁ, ମୁଁ ଦେବିନି।
ଧାର୍ମିକ ଶୁଣନ୍ତୁ,
ଏଫଆଇଆର କପିରେ କଣ ଲେଖା ହେଇଛି ଜାଣିଛନ୍ତି ଆପଣ?
କାମ କରୁଛନ୍ତି, ଆମେ ତାଙ୍କୁ ବି ଜାଣିଛୁ ଏବଂ ଧର୍ମ ପାଇଁ ଉଠାଉଛନ୍ତି ତାଙ୍କୁ ବି ଜାଣିଛୁ। ସେ ଆଡଭୋକେଟ ସଦାବେଳେ ଉଠାନ୍ତି କଥା, ଆଉ ମୁଁ ସଦାବେଳେ ଜାଣିଛି। କିନ୍ତୁ ଆପଣ ଏଫଆଇଆର କାହିଁ କରୁନାହାନ୍ତି?
କୋଉ ବିରୋଧରେ?
ବାଂଲାଦେଶୀ ବିରୁଦ୍ଧରେ ଏଫଆଇଆର କରନ୍ତୁ, ଗଣମାଧ୍ୟମ ଡାକନ୍ତୁ। ଗଣମାଧ୍ୟମ ଯଦି ନ କଲା, ସପୋର୍ଟ ନ କଲା, ତାହେଲେ ଆପଣ କହିବେ।
ଆଚ୍ଛା, ବାଂଲାଦେଶୀ କେତେ ବର୍ଷ ହେଲାଣି? ଆପଣ ବଜେଇବେ ତ ପୁରା ପୁରା ବଜେଇବେ ତ?
ବାଂଲାଦେଶୀଙ୍କ
କାଟିବେନି ତ?
ନା,
ଆପଣ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣେଇ ଦଉଛି।
ହଉ, ଶୁଣନ୍ତୁ।
ଆମେ କାଟିବୁନି ଆଜ୍ଞା, ଆମେ ଆପଣଙ୍କୁ ଜଣେଇ ଦଉଛି।
ବାଂଲାଦେଶୀ କେତେ ବର୍ଷ ହେଲା ଓଡ଼ିଶାରେ ରହିଲେଣି?
ଆପଣଙ୍କୁ ମୁଁ ଜଣେଇ ଦଉଛି, ଶୁଣନ୍ତୁ।
ବାଂଲାଦେଶୀ ମୁସଲମାନ କେତେ ବର୍ଷ ହେଲା ଓଡ଼ିଶାରେ ରହିଲେଣି?
ଆପଣ ଅଧା ଜାଣିଛନ୍ତି।
କେତେ କେସ୍ କରିଛନ୍ତି?
ବାଂଲାଦେଶୀ ମୁସଲମାନ
ଅଧା ଜଣା।
ଆଜି ପର୍ଯ୍ୟନ୍ତ କେସ୍ କରିଛନ୍ତି?
ଓଡ଼ିଶାରେ ଆପଣ କହୁନାହାନ୍ତି।
କହିବେ ଶୁଣିବେ ସିନା।
କେତେଟା କେସ୍ କରିଛନ୍ତି କହୁନାହାନ୍ତି?
ଆପଣ କାହିଁ ବାଇଟ୍ ଦେବେ ମୋର?
ଆରେ
ଆପଣ କହୁନାହାନ୍ତି, ମୁଁ ବାଇଟ୍ ଦଉଛି, ଆପଣ ବାଇଟ୍ ଦଉନାହାନ୍ତି।
ବାଂଲାଦେଶୀ କେତେ ଦିନ ହେଲା ରହିଲେଣି ଓଡ଼ିଶାରେ?
ଆପଣ ଜାଣିଛନ୍ତି ତ?
କୁହନ୍ତୁ।
ଆଧାର କାର୍ଡ, ଭୋଟର କାର୍ଡ କେତେ?
ଆରେ ଆମେ ଆପଣଙ୍କଠୁ ଡାଟା ନେବାକୁ ଚାହୁଁଛୁ।
ତାଙ୍କର ଆଧାର କାର୍ଡ, ଭୋଟର କାର୍ଡ କୋଉଠିକାର?
ବାଂଲାଦେଶ
ଭାଇ, ତମେ କୋଉ ମିଡିଆ ଭାଇ? ତମେ ଭାଇ ଭାଇ, ତମେ କୋଉ ମିଡିଆ ଭାଇ?
ଡାଟା ଆପଣଙ୍କର ଅଛି ତ? ଡାଟା ଆପଣଙ୍କର ଅଛି।
ତମେ କେତେ ଭାଇ, ମିଡିଆ କେତେ ବର୍ଷ ହେଲା ତମର ହେଲା ଭାଇ?
ହଁ, ଧାର୍ମିକ ମୁଁ ଜାଣିଛୁ। ଆମେ ଜାଣିଛୁ, ତାଙ୍କୁ ଜାଣିଛୁ।
ବାଂଲାଦେଶୀ କେତେ ଆପଣ ଆରେ ଆପଣ ଆଗ କହିଲେ ଡାଟା ଦେବେ, ମୁଁ ଆପଣଙ୍କୁ
ଆପଣ ଜାଣିଛନ୍ତି କେତେ ବର୍ଷ କହୁନାହାନ୍ତି? ଆମେ ଜାଣିନୁ। ଆପଣ କାମ ଜାଣିଛନ୍ତି ପରା।
ଆରେ ମିଡିଆ କେତେ ବର୍ଷ ଭାଇ ତମର ଭାଇ?
ଶୁଣନ୍ତୁ।
ତମର ମିଡିଆ କେତେ ବର୍ଷ?
ଆପଣ କାମ ଜାଣିଛନ୍ତି, ଆପଣ କାମ ଆପଣ ଜାଣିଛନ୍ତି।
ଏବେ ଆପଣମାନେ ଦେଖୁଥିବେ, ଆମର ଗୋଟେ ଛୋଟ ପ୍ରଶ୍ନ ଥିଲା କି ଓଡ଼ିଶାରେ ଏତେ ବର୍ଷ ହେଲାଣି ବାଂଲାଦେଶୀ ମାନେ, ବାଂଲାଦେଶୀ ମୁସଲମାନ ମାନେ ସରକାରୀ ଜାଗା
ରଖିବ, ତୁଳସୀ ପତ୍ର ଗୋଡ଼ ତଳେ ରଖିବ, କହିବ କଣ ନା ମଠ।
ସମସ୍ତେ ଘେରି ଯାଇଛନ୍ତି କୋଉଠି ନା କୋଉଠି।
ଆପଣ କୁହନ୍ତୁ, ବାଂଲାଦେଶ କେତେ ଆପଣ ଜଣା ଆପଣ ଜଣା ଅଛି, କହୁନାହାନ୍ତି।
ମଠ ମନ୍ଦିର। ଏଇଟା ମଠ ମନ୍ଦିର।
ବାଂଲାଦେଶ କେତେ
ଏଇଟା ମଠ ମନ୍ଦିର। କୋଉଠି ଏଠି ବାନା ଉଡୁଛି? କୋଉଠି ଏଠି ଚାରିପଟେ ଚାରିଟା ଦ୍ୱାର ଅଛି?
ବାଂଲାଦେଶୀ ରହୁଛନ୍ତି।
କୋଉଠି ଦ୍ୱାର ଅଛି ଏଠି?
ଭାଇ ଭାଇ ଭାଇ, ମିଡିଆରେ କେତେ ବର୍ଷ କାମ କଲଣି?
ମଠ ମନ୍ଦିର। ମଠ ମନ୍ଦିର। ପ୍ରଥମ କ୍ୱେଶ୍ଚିନ୍, ମଠ ମନ୍ଦିର କାହାକୁ କୁହାଯାଏ?
କେତେ ଜଣ ରହିଲେଣି?
ଭାଇ, ମଠ ମାନେ କଣ ବୁଝିଛ?
ଭାଇ କଣ
ମାନେ କଣ ବୁଝିଛ?
ବାବା ସାଧୁ ସନ୍ତ ମାନେ ସମସ୍ତେ ଭଣ୍ଡ ନୁହନ୍ତି।
ନା।
ତ ବାବା ଗୋଟେ ଛୋଟିଆ ଶବ୍ଦ ନୁହଁ।
ଭାଇ, ଆମେ ଯାହାକୁ ପଚାରୁଛୁ ସେ ଉତ୍ତର ଦିଅନ୍ତୁ।
ଆପଣ କହିପାରନ୍ତି ଭଣ୍ଡାମିର ଶିକାର କରୁଥିବା ବାବା କହିବେ।
ହଁ।
ବାବାଙ୍କୁ ନେଇ ଦେବାଶିଷ ଭାଇ ଯୋଉ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସିଏ କହୁନାହାନ୍ତି କି ଇଏ ଭଲ କାମ କରୁଥିଲେ।
ବାବା ସବୁ ଖରାପ ନୁହେଁ। ସିଏ କଣ କହୁଛନ୍ତି ଆମେ ବୁଝିଗଲୁଣି। ସିଏ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରିବା ପାଇଁ କହୁଛନ୍ତି। ଠିକ କଥା କହିଲେ।
ଆଉ ଗୋଟେ କଥା, ବାଂଲାଦେଶୀ ମାନେ ବାଂଲାଦେଶୀଙ୍କର ଏଠି ଜାଗା ଅଛି?
କିନ୍ତୁ ବାଂଲାଦେଶୀ କେତେ ପରସେଣ୍ଟ ରହୁଛନ୍ତି? ତାଙ୍କର ଆଧାର କାର୍ଡ କୋଉଠିକାର?
ଆଧାର କଲା କିଏ?
ଆସିଲା ଆପଣ ମୋ ସେଇ କ୍ୱେଶ୍ଚନ, ମୁଁ ସେଇ କ୍ୱେଶ୍ଚନ।
ସେଇ question ଆପଣଙ୍କୁ ପଚରା ଆପଣଙ୍କୁ ସେଇ question
ଆଧାର କାର୍ଡ କରିବା ଲୋକ ଆମ ନେତା। ଆମ ନେତା।
ସେ ନେତାକୁ ପ୍ରଶ୍ନ କରିବେ।
ବାସ୍, ନେତାକୁ।
ଆଚ୍ଛା, ମଠ ମନ୍ଦିର ପରମିଶନ କିଏ ଦେଇଛନ୍ତି?
କିଏ ଦେଇଛି ମାନେ?
କେହି ତ ନେତା ଥିବେ ନା ତାଙ୍କ ପଛରେ?
ହଁ, ଦେଇଥିବେ। ହଁ, ତା ମାନେ କଣ ସେଠି କହିବେ ଛୁଇଁଲେ ଛୁଆ ହେଇଯିବ? ଏଠି କହୁଛ ଛୁଇଁଲେ ଛୁଆ ହେଇଯିବ।
ସେଇଆ ପା କହୁଛୁ, ଯିଏ
ଆପଣ କଣ ପାଇଁ କରାଯାଏ? ପ୍ରବଚନ ଦେଇ ଲୋକଙ୍କ ମନରେ ଆଧ୍ୟାତ୍ମିକ ଜିନିଷ
ଯିଏ ଭଣ୍ଡାମି
ଆଜ୍ଞା।
ଯିଏ ଭଣ୍ଡାମି କରୁଛନ୍ତି ତାଙ୍କୁ ଜେଲ ପଠାଯାଉ।
ମଠ ଭଙ୍ଗାବା ପୂର୍ବରୁ ଆପଣ କାହିଁ ଅଟକେଇଲେନି? ମୁଁ ସେଇଆ କହୁଛି। ମୁଁ ଦେବାଶିଷ ବାବୁଙ୍କୁ ବିରୋଧ କରୁନି।
ମଠକୁ କିଏ ଅଟକେ? ଯୋଉଠି ହିନ୍ଦୁତ୍ୱ ପାଇଁ କାମ ହଉଥିବ, ସେଠି ଅଟକାଯିବନି।
ମଠକୁ କାହିଁକି ଆମେ ଆମେ କେତେବେଳେ ମଠ ଭଙ୍ଗା
ଏଠି ବା ହିନ୍ଦୁତ୍ୱ ପାଇଁ କାମ ହଉନଥିଲା।
ଆଚ୍ଛା, ତୁଳସୀ ପତ୍ର ଯେତେବେଳେ ଗୋଡ଼ରେ ଦେଇଥିଲେ, ତୁଳସୀ ପତ୍ର ଗୋଡ଼ରେ ଦେଇଥିଲେ, ସେତେବେଳେ କୋଉଠି ଥିଲେ ଆପଣ ଯେତେବେଳେ ତୁଳସୀ ପାତ୍ର ଗୋଡ଼ରେ ଯାଇଥିଲେ?
ତୁଳସୀ ପତ୍ର
କେସ୍ ଭଙ୍ଗା ହେଲା।
ସେତେବେଳେ କୋଉଠି ଥିଲେ ଆପଣ? କୋଉ ମିଡିଆରେ ଦେଖେଇଥିଲେ? କୋଉ ମିଡିଆରେ ଦେଖେଇଥିଲେ ସେତେବେଳେ?
ସେଇଟା କୁହନ୍ତୁ।
ବାଂଲାଦେଶୀ କହୁଛନ୍ତି ବାଂଲାଦେଶୀ ହଟାଉ। ମୁଁ ସେଇଆ ରାଜି, ମୁଁ ରାଜି। ଆପଣ ଉଠାନ୍ତୁ, ଆମେ ଅଛୁ ଆପଣଙ୍କ।
ଆରେ ଭାଇ ଶୁଣୁନ, ଆରେ ଭାଇ ଶୁଣୁନ।
ଆପଣ କୁହନ୍ତୁ।
ଗାଁ ମାନଙ୍କୁ ଯାଇ ଲୋକଙ୍କ ସମସ୍ୟା ଆଣୁଛନ୍ତି, ଗାଁ ମାନଙ୍କୁ ଯିବେନି।
ଆରେ ଆମେ ଯାଉଛୁ, ଦେଖୁଛୁ, ଜାଣୁଛୁ।
ଏଇଠି ଗାଁ ମାନଙ୍କୁ ଯାଆନ୍ତୁ।
ଗାଁ ରିପୋର୍ଟ
ହେଲା।
କେହି
ଆରେ ଭାଇ,
ଆପଣ ସମସ୍ୟା କୁହନ୍ତୁ, ଆପଣ ଲୋକଙ୍କ ସମସ୍ୟା କୁହନ୍ତୁ।
ଦେଖୁନାହାନ୍ତି, ଫ୍ୟାସନ ଶୋ ଦେଖୁନାହାନ୍ତି।
ଆପଣ ଲୋକଙ୍କ ସମସ୍ୟା କୁହନ୍ତୁ।
ଦେଖୁନାହାନ୍ତି। ଆଜି କିଏ ଆସିଛନ୍ତି ଓଡ଼ିଶା କହିଲେ?
ଏବେ ଶୁଣ।
ଓଡ଼ିଶା ଆଜି କିଏ ଆସିଛନ୍ତି?
ଆପଣ
ଓଡ଼ିଶା ଗସ୍ତରେ କିଏ ଅଛନ୍ତି ଆଜି କୁହନ୍ତୁ।
ଆପଣ ଏଇ ଭୁବନେଶ୍ୱରରେ ବୁଲିବେ।
ଓଡ଼ିଶା ଗସ୍ତରେ ବା।
ଆରେ ଭାଇ, ସିଙ୍ଗାପୁର ରାଷ୍ଟ୍ରପତି ଆଇଛନ୍ତି।
କିଏ କୁହନ୍ତୁ, ତମକୁ କହୁଛନ୍ତି। ତମେ କହୁନ।
ହଁ, ସମସ୍ତେ କହିବୁ, ଆପଣ ସମସ୍ତେ କହୁଛନ୍ତି।
ସିଏ କହୁଛନ୍ତି, ତମେ କହୁଛ। ତମେ କହୁଛ।
ତମେ ଜଣକୁ ପଚାରୁଛ।
ଆମେ କହୁଛୁ ମାଲକାନଗିରି ରିପୋର୍ଟ ନ୍ୟୁଜ ଦେଖନ୍ତୁ, ମାଲକାନଗିରି ମାରିଦିଅନ୍ତୁ, ନ୍ୟୁଜରେ ବାହାରିବ।
ମୋ କହିବା କଥା,
ଆଉ ମାରିବନି, ଖାଲି ନେଇ ନେଟଫ୍ଲିକ୍ସ ର ପିକ୍ଚର ଦେଖିବ ନା କଣ?
ସିଏ ଜେଲ ଯାଉ।
ଦେଖ, ନ୍ୟୁଜ ଦେଖ।
ଯୋଉ ମଠ ମନ୍ଦିରରେ କେଳେଙ୍କାରୀ ଚାଲିଛି, ତାକୁ ବି ଭଙ୍ଗାଯାଉ।
ହଁ।
ଆମେ ବିରୋଧ କରିନୁ?
ନା।
କରିଛୁ କି?
ନା।
ଆପଣଙ୍କ ପାଖରେ କିଛି ଫୁଟେଜ ଅଛି କି?
ନା।
ଆମେ ଏଇଆ କହୁଛୁ, ଥରେ ଯୋଉମାନେ ବାଂଲାଦେଶୀ ମାନେ ଆସିକି ହଜାର ହଜାର ଏକର ଜାଗା ମାଡି ତାଙ୍କ ବିରୋଧରେ ଥରେ ନ୍ୟୁଜ କରାଯାଉ।
ବସିଛନ୍ତି, ତାଙ୍କୁ ଖାଲି କରାଯାଉ। କରାଯିବ।
ଏବଂ ତାଙ୍କୁ ଖାଲି କରାଯାଉ।
ଆପଣ କୋଉଦିନ ଡାକିବେ? ଆପଣ ଦେବାଶିଷ କୋଉଦିନ ଡାକିବେ କୁହନ୍ତୁ।
ଆପଣ କେବେ ଆସିବେ?
ଆପଣ ଯୋଉଦିନ ଡାକିବେ, ଆପଣ ଯୋଉଦିନ ଡାକିବେ।
ଆଚ୍ଛା ଭାଇ, ମିଡିଆ ଭାଇ ମାନେ ଆପଣ ବାସ୍ତବରେ ବଜେଇବେ?
ହଁ, କୁହନ୍ତୁ। ହଁ, ଆମେ ବାଜୁନି କି?
ବାଜିବ।
ବାଜୁନି କି?
ଏପର୍ଯ୍ୟନ୍ତ।
ଆପଣ ଖାଲି ଆପଣ ଗୋରକ୍ଷ ନ୍ୟୁଜ ଛଡା ଅଲଗା କଣ ବାଜିବ ଗଲେ?
ମତେ ଗୋଟେ ଓଡ଼ିଶାରେ କେତୋଟି ବସ୍ତିରେ ଏବଂ ବସ୍ତି ନାଁ କହିବେ, ବଡ ବଡ ବସ୍ତି ଯୋଉଥିରେ ବାଂଲାଦେଶୀ ମାନେ ଭରପୁର ହେଇକି ଅଛନ୍ତି, ଦୟାକରି ଉତ୍ତର ଦିଅନ୍ତୁ।
ବାଂଲାଦେଶୀ ବୋଲି ପ୍ରମାଣ କଣ?
ଆଜ୍ଞା?
ପ୍ରମାଣ ଦିଅନ୍ତୁ ଆପଣ ଆମକୁ।
ତାହେଲେ ବାଂଲାଦେଶୀ ଓଡ଼ିଶାରେ
ଆପଣ ଦେଖୁନାହାନ୍ତି, ଆପଣ ପ୍ରମାଣ ଦେବେ ନା ଆଉ।
ଓଡ଼ିଶାରେ ବାଂଲାଦେଶୀ
ଆଧାର କାର୍ଡ ଭୁବନେଶ୍ୱରର, ଭୋଟର I card ଭୁବନେଶ୍ୱରର, ବାଂଲାଦେଶୀ କେମିତି ଜାଣିଲେ?
ବାଂଲା କହୁଛନ୍ତି ତା ବୋଲି।
ହଁ, ରୁହ, ସେ କୁହନ୍ତୁ, ହଁ, କୁହନ୍ତୁ ଦେବାଶିଷ, କୁହନ୍ତୁ।
ତାମାନେ ଓଡ଼ିଶାରେ ବାଂଲାଦେଶୀ ନାହାନ୍ତି?
ନା, ଅଛନ୍ତି। ଆପଣ କହୁଛନ୍ତି, ଆପଣ କହୁଛନ୍ତି।
ଭାଇ, ମୁଁ ତ ସେଇଆ ପଚାରୁଛି।
ଆଧାର କାର୍ଡ ଦଉନାହାନ୍ତି।
ଯଦି ବାଂଲାଦେଶୀ ଅଛନ୍ତି,
ଆଧାର କାର୍ଡ ମାଗନ୍ତୁ।
କାଇଁ ମାଗିବ? ମାଗିବ, ଗଭର୍ଣ୍ଣମେଣ୍ଟ ମାଗିବ, ଗଭର୍ଣ୍ଣମେଣ୍ଟ ମାଗିବ।
ଭାଇ, ଆପଣ ଏଡ଼େ ବଡ଼ ଆପଣ ସାମାନ୍ୟ କେତେ ବାଂଲାଦେଶୀ ଅଛନ୍ତି?
ଗଭର୍ଣ୍ଣମେଣ୍ଟ ମାଗିବ। ସେ ଭୋଟ ଦେଇକି ଏମଏଲଏ ଜିତେଇଛନ୍ତି। ଭୋଟ ଦେଇକି ଆପଣ
ବାଂଲାଦେଶୀ ଭୋଟ କରିଦଉଛନ୍ତି।
ଆମେ କରୁଛୁ ନା ନେତା କରୁଛନ୍ତି?
ଆଚ୍ଛା, ସବୁ ନେତା କରୁଛନ୍ତି।
ଆପଣ କୋଉଠି କେସ୍ କରିବେ? ହାଇକୋର୍ଟରେ କରିବେ।
ନେତା କରୁଛନ୍ତି, ପ୍ରଶ୍ନ
ହାଇକୋର୍ଟରେ କେସ୍ କରୁନାହାନ୍ତି। ମୁଁ ସେଇଟା ଦେବା କହୁଛି।
ସବୁ ଯଦି ନେତା
ଆପଣଙ୍କର ଆଧାର କାର୍ଡ କେନ୍ଦ୍ରାପଡ଼ା ଘର, ଭୁବନେଶ୍ୱର ଆଧାର କାର୍ଡ ଥିବ, ଆମେ କଣ ଆପଣ ଘର ଆଧାର କେନ୍ଦ୍ରାପଡ଼ା କାହିଁ କହିବୁ?
ଆଧାର କାର୍ଡ
ଆଧାର କାର୍ଡ ଯୋଉଟା ଦେଖାହବ, ଆଧାର କାର୍ଡ ପ୍ରୁଫ ବୋଲି ଜାଣିଛନ୍ତି ତ?
ବିକାଶ ଭାଇ, ବିକାଶ ଭାଇ, ସବୁ ନେତା କରୁଛନ୍ତି।
ହଁ।
କେବଳ ପ୍ରଶ୍ନର ଉତ୍ତର ଆମେ ଦବୁ।
ନା, ଆପଣ ନେତା ପଚାରୁଛୁ।
ଆପଣ ନେତାଙ୍କୁ ପଚାରୁନାହାନ୍ତି। ଆଜ୍ଞା।
ସେ କହୁଛନ୍ତି ଆଧାର କାର୍ଡ
ଫୋକସ୍ ପ୍ଲସ ର ଭାଇ, ଆମର ବିକାଶ ଭାଇ।
ଆମେ ନେତାଙ୍କ ବିରୁଦ୍ଧରେ ମାରୁନୁ।
ଆପଣ ଆପଣ ଏଇଟା ମାନୁଛନ୍ତି କି ନାହିଁ, ଓଡ଼ିଶାରେ ବାଂଲାଦେଶୀ ଅଛନ୍ତି?
ଆପଣ ଦେଖିନାହାନ୍ତି?
ଆଚ୍ଛା, ମତେ କୁହନ୍ତୁ, ଏଇ ଯୋଉ
ମାନିଲି।
ମାନିଲେ?
ପ୍ରମାଣ ଦିଅନ୍ତୁ।
ଭାଙ୍ଗିବା ପାଇଁ ଅର୍ଡରଟା କିଏ ଦେଇଛି?
ଆଚ୍ଛା, ଆମକୁ ପ୍ରମାଣ ଦେବାକୁ ପଡିବ?
ଆଉ ଆପଣ ଦେବେ, ମୁଁ ଦେବି।
ଆପଣ ଗୋଟେ ଏଡେ ବଡ ଆଚ୍ଛା ଭାଇ, ତମ ଆଧାର କାର୍ଡ ଦିଆଯାଇଛି?
ଆପଣ ଦେବେ, ମୁଁ ଦେବି।
ଆଧାର କାର୍ଡ କିଏ ଦେଇଛି?
ଗଭର୍ଣ୍ଣମେଣ୍ଟ ଦେଇଛି।
ବିକାଶ ଭାଇ?
ଗଭର୍ଣ୍ଣମେଣ୍ଟ ଦେଇଛି।
ଗଭର୍ଣ୍ଣମେଣ୍ଟ ଦେଇଛି। ତାହେଲେ ଗଭର୍ଣ୍ଣମେଣ୍ଟ ଦବ ଆଧାର କାର୍ଡ। ଆମେ ଖାଲି ସ୍ୱର ଉଠାଇବୁ ବାଂଲାଦେଶୀ ବସ୍ତି ଭଙ୍ଗାଯାଉ। ପ୍ରମାଣ ଦେବାକୁ ପଡିବ ଆମକୁ?
କାହାକୁ ଦବା?
ତାହେଲେ ଆପଣ ଏଡେ ବଡ ଗଣମାଧ୍ୟମ ହେଇକି କଣ ଏତେ ଛୋଟିଆ ଡାଟା କଲେକ୍ଟ ବିକାଶ ଭାଇ, ବିକାଶ ଭାଇ, ଆପଣ ମୁଁ ବଡ।
ଆମେ ପା ଯେତେବେଳେ ବାଂଲାଦେଶୀ ଏମିତି ଯାଉଛୁ, ଯାହାକୁ ବାଂଲାଦେଶୀ ଭାବୁଛନ୍ତି, ଶୁଣନ୍ତୁ, ଆପଣ କହିଲେ ମୁଁ ବଡ।
ଆପଣ ବଡ ଚ୍ୟାନେଲରେ ଅଛନ୍ତି ନା ମୁଁ ଅଛି?
ମୁଁ ଅଛି।
ତ ଆପଣ ମତେ ଡାଟା ଦେଇ ସାନ ଭାଇ କୋଉଠି ମୋର ଧର୍ମ ରକ୍ଷକ ଗୋଟେ ଛୋଟିଆ ଚ୍ୟାନେଲ ଷ୍ଟାର୍ଟ କରୁଛୁ।
ଆପଣ ଛୋଟ ଚ୍ୟାନେଲ ନାହାନ୍ତି, ଆପଣ ବଡ ଚ୍ୟାନେଲ ଅଛନ୍ତି। ଆମେ ଛୋଟ ଧର୍ମ ରକ୍ଷକ ଆଜ୍ଞା, ଧର୍ମଠୁ ବଡ କିଛି ନାହିଁ।
ଆଁ? ଆପଣ ମାନୁଛନ୍ତି ଧର୍ମଠୁ ବଡ କିଛି ନାହିଁ?
ଧର୍ମଠୁ ବଡ କିଛି ନାହିଁ। ନା।
ତେବେ ଧର୍ମ ରକ୍ଷକ ହିସାବରେ ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣ ଗଣମାଧ୍ୟମ ମାନଙ୍କୁ, ଓଡ଼ିଶାରେ ଯୋଉ ବାଂଲାଦେଶୀ ଅଛନ୍ତି, ଥରେ ତାଙ୍କ ଉପରେ କଲେକ୍ସନ କରନ୍ତୁ।
ଅଛନ୍ତି। ଆଧାର କାର୍ଡ ଓଡ଼ିଶାର, ଭୋଟର I card ଓଡ଼ିଶାର।
ହେଲା, କରିକି ଦିଅନ୍ତୁ। ଆମେ ସମସ୍ତେ ମିଶିକି ଲଢିବା।
ଆମେ ସମସ୍ତେ ମିଶିକି ଲଢିବା।
କାହିଁକିନା ଆପଣ ବି ହିନ୍ଦୁ, ମୁଁ ବି ହିନ୍ଦୁ, ଆପଣ ବି ଓଡ଼ିଆ, ମୁଁ ବି ଓଡ଼ିଆ। ଓଡ଼ିଆର ସ୍ୱାର୍ଥ ପାଇଁ ଓଡ଼ିଶାର ହଜାର ହଜାର ଏକର ଜାଗାକୁ ମାଡ଼ି ବସିଥିବା ବାଂଲାଦେଶୀ ମୁସଲମାନ ମାନଙ୍କୁ, ବାଂଲାଦେଶୀ ଅନୁପ୍ରବେଶକାରୀ ଆମେ ହଟେଇବା।
ଓଡ଼ିଶା ପାଇଁ, ଓଡ଼ିଶା ପାଇଁ। ସେ ମୁସଲମାନ ହଉ, ହିନ୍ଦୁ ହଉ। ବାଂଲାଦେଶୀ କଳା
ହଟେଇବା।
ଗୋଟେ କଥା କୁହନ୍ତୁ।
ଆପଣ ରାଜି ତ?
ରାଜି।
ଭାଇ, ବିକାଶ ଭାଇ ଆମର କହିଲେ। ବିକାଶ ଭାଇ, ଆପଣ ବଡ ଭାଇ।
ଆମେ ସବୁ ରାଜି। ମୁଁ ଏକାର ସବୁ ରାଜି।
ପ୍ରଶ୍ନ ଆପଣ କରିଥିଲେ। ଭାଇ, କେତେ ଜଣ ରାଜି ଅଛନ୍ତି ଭାଇ?
ଆମେ ସବୁ ରାଜି ଅଛୁ।
ମୁଁ ରାଜି ଭାଇ, ଭାଇ, ମୁଁ ରାଜି।
ଆପଣ
ବାଂଲାଦେଶୀ ହେଲେ ପ୍ରମାଣ କରିବା ଦରକାର।
ଭାଇ, ପ୍ରମାଣ ଆପଣ କହିଲେ ସରକାରୀ ବାଂଲାଦେଶୀକୁ ଆଧାର କାର୍ଡ ଦେଇଛନ୍ତି। ଆପଣ ତାମାନେ ଆପଣ ଜାଣିଛନ୍ତି ବାଂଲାଦେଶୀ
ଆମେ ଜାଣିଛୁ ନା, ଆଧାର କାର୍ଡ ଦେଖିବୁ ନା ଆଉ। ଆପଣ କୋଉଠିକାର ଆମେ କେମିତି ଜାଣିବୁ?
ଆଚ୍ଛା ଶୁଣନ୍ତୁ।
ଆପଣ ଦିଲ୍ଲୀ ଯିବେ, ଆଧାର କାର୍ଡ ଓଡ଼ିଶାର ଦେଲେ ସେ ଜାଣିବ ଓଡ଼ିଶାର।
ଠିକ ଅଛି। ତ ଆପଣ ଏଇଟା ମାନୁଛନ୍ତି ବାଂଲାଦେଶୀ ଓଡ଼ିଶାକୁ ପଶୁଛନ୍ତି? ବିକାଶ ଭାଇ,
ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସରକାର ବି ଜାଣିଛି।
ସରକାର ବି ଜାଣିଛନ୍ତି।
କିନ୍ତୁ
ଆପଣ ଜାଣିଛନ୍ତି, ସେଇଟା ସଫିସିଏଣ୍ଟ ଆମକୁ ଡାଟା କଲେକ୍ଟ କରିବା ପାଇଁ।
ଜାଣି କିଛି କରିପାରିବୁନି।
ଆମେ ଲାଗିବା ଡାଟା କଲେକ୍ଟ କରିବା ପାଇଁ।
ଲାଗିବା। ଆମେ ଦେବାଶିଷ ତ ବିକାଶ ମୁଁ ପ୍ରମିସ କଲି, ମୁଁ ପ୍ରମିସ।
ଆପଣ ପ୍ରମିସ କରନ୍ତୁ ବିକାଶ ଭାଇ।
ଏ ନ୍ୟୁଜ ବାଜିବ 5ଟା ବେଳେ, ଆପଣ ଦେଖିବେ, ସେୟାର ବି କରିବେ, ଖାଲି ସନି ଲିଓନ କରିବେ ଆମର କରିବେ।
ଆଜି ବିକାଶ ଭାଇ ବହୁତ ବଡ଼ statement ଦେଲେ। ନିଶ୍ଚିତ। ନିଶ୍ଚିତ। ବିକାଶ ଭାଇ, ବିକାଶ ଭାଇ, କ୍ୟାମେରା ଦେଖ।
ଧନ୍ୟବାଦ।
ଭାଇ।
ବିକାଶ।